ଏକଦମ ଓଭର ଟ୍ରମ୍ପ। ପକ୍କା ଖେଳଟା ହେଇଛି, ପକ୍କା। ହଁ, ବୈଦେହୀ ମହାନ୍ତିକୁ ନେଇ କ'ଣ କରିବ ସେଇଟା ମୁଁ ପରେ କହୁଛି। ଗେମ୍ଟା ତ ଏବେ ପୁରା ମୋ ହାତରେ, ପୁରା ଗେମ୍ଟା ଏବେ ମୋ ହାତରେ। ହଁ, ସବୁ କିଛି ଏବେ ମୋ ହାତରେ। ଏବେ ତ ଦିବ୍ୟା ସିଂ ନାଚିବ, କୌଶିକୀ ମହାନ୍ତି ନାଚିବ, ଆଉ ନାଚିବ ଜେସ୍ ସାମଲ। ହଁ। ତୁମ ମୁଣ୍ଡରେ ବୁଦ୍ଧି ତ ଅଛି ସତରେ। ଜେସ୍ ଠିକ କୁହେ, ମାଟି ତଳେ 5 ଫୁଟ, ମାଟି ଉପରେ 5 ଫୁଟ, ଲିଲିପୁଟ। ହଁ।
ହଁ ଅଙ୍କଲ, ଆପଣ ଠିକ୍ କହୁଛନ୍ତି। କଥା କ'ଣ କି, ଏତେ ଦିନ ହେଲାଣି ଭିତରେ ଥିଲି ନା, ଜାଣିଛନ୍ତି, ସୂର୍ଯ୍ୟର ଆଲୋକ ଠିକ୍ ଭାବରେ ଦେଖିପାରୁନଥିଲି, କିନ୍ତୁ ପ୍ରତ୍ୟେକଟା ସେକେଣ୍ଡ, ପ୍ରତ୍ୟେକଟା ମିନିଟକୁ ମୁଁ ମନେ ରଖୁଥିଲି। ମୁଁ ହେଉଛି ଖେଳାଳି, ଖେଳାଳି, ବୁଝିଲେ? ଆଉ ସେଇଥିପାଇଁ ତ ସେ ଜେସ୍ ସାମଲ କେତେବେଳେ ଇନ୍ ସୁଇଙ୍ଗ ଦେଉଥିଲା ତ କେତେବେଳେ ଆଉଟ୍ ସୁଇଙ୍ଗ ଦେଉଥିଲା। ହେଲେ ମୁଁ ହେଉଛି ବାଉନ୍ସର, ଏକାଥରେ ବଡି ଲାଇନ୍ ବାଉନ୍ସର। ପୁରା ପିକ୍ଚର ମଝିରେ ସିନ୍ ଓଲଟେଇକି ରଖିଦେବି, କୌଣସି ହେଲମେଟ୍ ତାକୁ ବଞ୍ଚେଇ ପାରିବନି।
ହଁ ଡ୍ୟାଡ୍, ଡ୍ୟାଡ୍, ତମେ ବହୁତ କଷ୍ଟ କରି ମୋତେ ବାହାରକୁ ବାହାର କରିଛ। ଏଥର ଜେସ୍ ସାମଲ ବୁଝିପାରିବ T2 ଆଉ T3ର କମ୍ବିନେସନ୍ କ'ଣ।
ଆଉ ମୋର ବାଉନ୍ସର।
କ'ଣ ହେଲା? ଆରମ୍ଭ କର।
ଛାଡ଼ ନା, ଛାଡ଼ିଦିଅ ତାକୁ, ଏସବୁ କରିବା ଦରକାର ନାହିଁ।
ନା, ଦରକାର ଅଛି, ଦରକାର ଅଛି ପ୍ରୀତି ଅପା, 100 ଥର କରିବା ଦରକାର ଅଛି। ମେହେନ୍ଦି ସେ କୁଆଡ଼େ କୌଶିକୀ ମହାନ୍ତିଙ୍କର କମ୍ପାନୀ ସମ୍ଭାଳିବ, ଏତେ ବଡ଼ ସଂସାରଟାକୁ ସମ୍ଭାଳିବ ସିଏ। କିନ୍ତୁ କ'ଣ କହିଲୁ ମେହେନ୍ଦି, ଏମିତି ସଜ ବାଜ ହେଇ ଗହଣା ଗାଣ୍ଠି ପିନ୍ଧିକି ଘରେ ଖାଲି ବୁଲା ଯାଇପାରିବ, କିନ୍ତୁ ମୁଁ ନିଦରୁ ଉଠି ସମସ୍ତଙ୍କ ପାଇଁ ବେଟି କରିବା ଠାରୁ ଆରମ୍ଭ କରି, ବିଛଣା କରିବା ଠାରୁ ଆରମ୍ଭ କରି ବ୍ରେକଫାଷ୍ଟ ପର୍ଯ୍ୟନ୍ତ ସବୁ କାମ କରେ, ରୋଷେଇ ବାସ, ଲୁଗା କଚା ସବୁ କାମ କରେ, ତାପରେ ବାହାରକୁ ଯାଇ ବାହାର କାମ ବି କରେ। ତାହେଲେ କୋଉ ଆଶାରେ ମୋର ମା କୌଶିକୀ ମହାନ୍ତିଙ୍କ ପାଖରେ ଦାବି କରନ୍ତି ଯେ କମ୍ପାନୀ ଦାୟିତ୍ୱ ତା ଉପରେ ଛାଡ଼ିବାକୁ ପଡ଼ିବ? କଣ ହେଲା ପ୍ରୀତି ଅପା, କୁହନ୍ତୁ? ମେହେନ୍ଦି ଚାରିଟା ମଣିଷର ସଂସାର ସମ୍ଭାଳି ପାରୁନି। ଏଇ ଝିଅଟା ଚାରିଟା ମଣିଷର ସଂସାର ସମ୍ଭାଳି ପାରୁନି, ଇଏ କୌଶିକୀ ମହାନ୍ତିଙ୍କର ଏତେ ବଡ଼ କମ୍ପାନୀ ସମ୍ଭାଳିବ?
ଏଇ, ତୁ ଜମା ବଡ଼ ବଡ଼ କଥା କହନା ତ, ଜମା ବଡ଼ ବଡ଼ କଥା ମୋ ଆଗରେ କହନା। ମୁଁ ଠିକ ପାରିବି, ମୁଁ ଭଲ ଭାବରେ ପାରିବି, ମୁଁ ମୋ ପୁରା ଶ୍ୱଶୁର ଘରକୁ କରିକି ଦେଖେଇଦେବି, ବୁଝିଲୁ?
ସତରେ ଦେଖେଇଦେବୁ ମେହେନ୍ଦି? ଦେଖେଇଦେ। କଣ ହେଲା? ବାଟ।
ବାଟୁଛି ତ, ବାଟିବି ତ। ଉଠ।
ହ୍ୟାଲୋ।
ସାଧୁ ବଡ଼ଜେନା କହୁଛି।
ଗୋଟେ ମିନିଟ୍, ଏକ୍ସକ୍ୟୁଜ୍ ମି, ମୋର ଗୋଟେ ଫୋନ୍ ଆସିଛି। ହ୍ୟାଲୋ, ହଁ ସାର୍, କୁହନ୍ତୁ।
ତୁମ ସହିତ କଥା ଅଛି।
ମୋ ସହିତ? ମୁଁ କିନ୍ତୁ ସସ୍ପେଣ୍ଡେଡ୍।
ସେସବୁ ସସ୍ପେନସନ୍ କେମିତି ହେଇଛି ସବୁ କଥା ତମେ ଜାଣିଛ।
ସବୁକିଛି ସଜା ହେଇଛି, ସବୁକିଛି ତମର ପ୍ଲାନ୍।
ହଁ, କିନ୍ତୁ ଆପଣ ଏବେ କଥା ହେବେ? ମୁଁ ନା ଏଇ ମୁହୂର୍ତ୍ତରେ ଟିକେ ବ୍ୟସ୍ତ ଅଛି ସାର୍।
କ'ଣ କରୁଛ କ'ଣ ତମେ?
ଆଉ କୁହନ୍ତୁନି, ମୋ ଭଉଣୀ ଟିକେ ଆଗରୁ ପଣସ କାଟିବାରେ ଫେଲ୍ ହେଇଛି।
ଆଁ, ପଣସ କାଟିବାରେ?
ହଁ, ଆଉ ଏବେ ପୁଣି ସେ ସୋରିଷ ବାଟିବାକୁ ଚେଷ୍ଟା କରୁଛି, ବୁଝିଲେ? ସେ ବାଟିବ କ'ଣ, ସେ ତ ମୁଣ୍ଡ ବୁଲେଇକି ପଡ଼ିବ। ଆପଣ ହସୁଛନ୍ତି ତ?
ହୁଁ, ହସୁଛି, କ'ଣ କରିବି? ଯାଅ, ତମକୁ ଆସିବାକୁ ପଡ଼ିବ।
ମତେ ଏବେ ସାର୍, ମୁଁ ତ ଏବେ ପ୍ଲାନ୍ ଅନୁସାରେ ମୁଁ ତ ସସ୍ପେଣ୍ଡେଡ୍ ଅଛି।
କିଛି କରିହବନି, ତମକୁ ପହଞ୍ଚିବାକୁ ପଡ଼ିବ। ତିନିଟା ଡେଡ୍ ବଡି, ଆଉ ଜଣେ ବୋଧହୁଏ ବଞ୍ଚି ଯାଇଛି।
ହ୍ୱାଟ୍?
ହଁ, ସେଠି ଚାରି ଜଣଙ୍କୁ ଆଇଡେଣ୍ଟିଫାଇ କରାହେଇଛି। ସେଥିରୁ ଜଣଙ୍କ ନାଁ ରହମତ, ଆଉ ଜଣଙ୍କ ନାଁ ଜୀବନ, ଆଉ ଜଣଙ୍କ ନାଁ ମନୋଜ, ଆଉ ଜଣଙ୍କ ନାଁ ସେଇ ବିର୍ଲା। ଦୁଇ ଜଣ କୁଖ୍ୟାତ କ୍ରିମିନାଲ ଥିଲେ, ଆଉ ଦୁଇ ଜଣ ବୋଧେ ଦଳରେ ନୂଆ ପଶିଛନ୍ତି।
ବୁଝିଲି, କିନ୍ତୁ ସାର୍, ମୁଁ କେମିତି ଯିବି ମାନେ?
ସେଇଟା ତମେ ଯେମିତି ପାରୁଛ ଆସ, କିନ୍ତୁ ତମକୁ ଇନଭେଷ୍ଟିଗେଟ୍ କରିବାକୁ ପଡ଼ିବ, ହତ୍ୟା ସ୍ପଟକୁ ଆସିବାକୁ ପଡ଼ିବ। ୟା ଛଡ଼ା କିଛି ଉପାୟ ନାହିଁ।
ଓକେ ସାର୍, ମୁଁ ଯାଉଛି। ତେବେ ମୋତେ ଡିସଗାଇଡ୍ରେ ଆସିବାକୁ ପଡ଼ିବ।
ମାନେ ଛଦ୍ମବେଶରେ?
ହୁଁ।
କୋଉ ବିଷୟରେ?
ବୃଦ୍ଧା, ଜଣେ ବୃଦ୍ଧା ମହିଳା, ରିଟାୟାର୍ଡ ଅଫିସର।
କ'ଣ? ତାହେଲେ କୋଉ ନାଁ ରଖିବ?
କୋଉ ନାଁ ରଖିବି? କୋଉ ନାଁ ହେଇପାରେ? କୋଉ ନାଁ ହେଇପାରେ? ଜାସ୍ ନାଁରୁ, ଜାସ୍ରୁ ଜାନକୀ। ଜାନକୀ। ଆଗାଥା କ୍ରିଷ୍ଟିଙ୍କର ମିସ୍ ମାର୍ପେଲର ଓଡ଼ିଆ ସଂସ୍କରଣ ମିସ୍ ସରଖେଲ, ଜାନକୀ ସରଖେଲ।
ଜାନକୀ ସରଖେଲ?
ହଁ ସାର୍। ରିଟାୟାର୍ଡ ଅଫିସର, ସରଖେଲ ଗୋଇନ୍ଦା, ସରଖେଲ ଗୋଇନ୍ଦା ଜାନକୀ ସରଖେଲ।
ସେ ତୁମେ ଯୋଉ ରୂପରେ ଆସୁଛ ଆସ ଜାଗୃତି, ତୁମେ କାଳୀ ରୂପରେ, ଦୁର୍ଗା ରୂପରେ, ଜାନକୀ ରୂପରେ, ଯେକୌଣସି ରୂପରେ ଆସ, କିନ୍ତୁ ବଟ୍ ତମେ ସେ ଜାଗାରେ ପହଞ୍ଚି ଯାଅ।
ହଁ ସାର୍, ମୁଁ ଆସୁଛି। ତେବେ ଟିକେ ଦେଖିବେ ଯେମିତି କେହି ସନ୍ଦେହ ନ କରେ ଯେ ମୁଁ ସସ୍ପେଣ୍ଡେଡ୍ ନୁହେଁ ବୋଲି। ତା କାରଣ ଏଇ ଥୋପଟା ହିଁ ବୈଦେହୀ ମହାନ୍ତି ଗିଳିବେ, ଆଉ ଯୋଉଠି ଲୁଚି ରହିଛନ୍ତି ସେଠାରୁ ବାହାରିବାକୁ ଚେଷ୍ଟା କରିବେ। ନହେଲେ ଯେତେ ବି ଥୋପ ପକେଇ ଫସେଇବାକୁ ଚେଷ୍ଟା କରିଥାଉ ନା କାହିଁକି, ଏଇ ମାଛ ଥୋପଟାକୁ ଗିଳିବନି। କାହିଁକି ନା ଇଏ ଏମିତି ସେମିତି ମାଛ ନୁହେଁ, ଇଏ ଏକଦମ ବୃହତ୍ ରୋହି ମାଛ।
ସାର୍।
ହଁ, କୁହ।
ବଡିକୁ କ'ଣ ପୋଷ୍ଟମର୍ଟମ ପାଇଁ ପଠେଇଦେବି?
ନାଇଁ, ଟିକେ ରୁହ।
କାହିଁକି ସାର୍? ଆପଣ କ'ଣ କାହା ପାଇଁ ୱେଟ୍ କରିଛନ୍ତି? ପବ୍ଲିକ ଭିଡ଼ ସାର୍, ରିପୋର୍ଟର ମାନେ ଘେରିଗଲେଣି।
ଉପାୟ ନାହିଁ।
କାହିଁକି ସାର୍?
ଜଣେ ଆସୁଛନ୍ତି ଇନଭେଷ୍ଟିଗେସନରେ।
କିଏ ଆସିବେ?
ଜାନକୀ, ଜାନକୀ ସରଖେଲ। ଏଇ ତ ଆସିଗଲେଣି।
କିଏ?
ହ୍ୟାଲୋ ମ୍ୟାଡ଼ାମ। ଏଇ ଦୀପକ, ନନ୍ଦୀ, ତମ ଯାଅ ଶୀଘ୍ର ରିସିଭ୍।
ଓକେ ସାର୍, ଯାଉଛି sir. Please, please, please. ଆସନ୍ତୁ ମ୍ୟାଡ଼ାମ।
ଆସନ୍ତୁ ମ୍ୟାଡ଼ାମ, ଆସନ୍ତୁ।
ନମସ୍କାର, ନମସ୍କାର।
ଆପଣ ହଉ, ଠିକ ଅଛି।
ସାର୍, ଇଏ?
ଜାନକୀ, ଜାନକୀ ସରଖେଲ। ଆଗରୁ ସେ ଆମ ଡିପାର୍ଟମେଣ୍ଟରେ ଥିଲେ। ଜାସର ଅନୁପସ୍ଥିତିରେ ସେ ଏ କାମଟା କରିବେ।
କ'ଣ କହୁଛନ୍ତି ସାର୍? ଇଏ ଜଣେ ରିଟାୟାର୍ଡ ମଣିଷ କ'ଣ କରିବେ?
ବହୁତ ବଡ଼ ଗୋଇନ୍ଦା, ପ୍ରଖର ବୁଦ୍ଧି।
ହଁ?
କହିବାକୁ ଗଲେ ସେ ପୁରା ଜାସ୍ ଭଳିଆ।
କ'ଣ କହୁଛନ୍ତି ସାର୍? ଆପଣ ଯାହା କୁହନ୍ତୁ sir, Jas is the best.
ଏ, ତମେ ଟିକେ ଚୁପ୍ ରହିବ କି? ଏକ୍ସକ୍ୟୁଜ୍ ମି ମ୍ୟାଡ଼ାମ୍, ଆସନ୍ତୁ ମ୍ୟାଡ଼ାମ୍।
ଜାନକୀ, ଜାନକୀ ସରଖେଲ, ଚାଲନ୍ତୁ।
ଏଇ ଦେଖନ୍ତୁ ମ୍ୟାଡ଼ାମ୍।
ଆହାରେ, ଆହାରେ, ଟିକେ ଘୁଞ୍ଚିଲା ଏଠୁ, ଘୁଞ୍ଚ ଘୁଞ୍ଚ ଘୁଞ୍ଚ। କହୁଥିଲି କି ଏମାନଙ୍କର ନାଁ ସବୁ କ'ଣ?
ଜଣଙ୍କର ନାଁ ହେଉଛି ଜୀବନ, ଇଏ ହେଉଛି ଜୀବନ, ଆଉ ସେ ହେଉଛି ମନୋଜ, ସେ ହେଉଛି ବିର୍ଲା, ଆଉ ସେପଟେ ଯିଏ ପଡ଼ିଛି ସେ ହେଉଛି ରହମତ।
ଆଚ୍ଛା, ଏଇ ଚାରି ଜଣଙ୍କୁ ହିଁ ଗୁଳି ମାଡ଼ ହେଇଛି। ଏଇ ଚାରି ଜଣ ଯାକଙ୍କର ଛାତିରେ ଗୁଳି ବାଜିଛି। ତା ମାନେ ଗୁଳିଟା ମୋ ପଛପଟୁ ବାଜିଛି, ବୁଝିଲେ? ଶୁଣନ୍ତୁ।
ହଁ।
ମୁଁ ଯଦି କିଛି ଭୁଲ ନ କରୁଥାଏ, ଆପଣ ମିଶେଇ ଦେବେ, ଆପଣ ମିଶେଇ ଦେବେ। ଚାରି ଜଣଙ୍କୁ ଗୋଟିଏ ବନ୍ଧୁକରୁ ଗୁଳି କରାଯାଇଛି। ଆଚ୍ଛା, କୌଣସି ୱିଟନେସ୍ ଅଛନ୍ତି କି?
ନା ନା, କୌଣସି ୱିଟନେସ୍ ନାହାନ୍ତି, ରାସ୍ତା ଫାଙ୍କା ଥିଲା।
କହୁଥିଲେ କି ଆଖପାଖରେ ମାର୍କ କଲା ଭଳି କିଛି?
ମାର୍କ କଲା ଭଳିଆ ମାନେ ସେପଟେ କିଛି ଦୋକାନ ଗୁଡ଼ା ଅଛି, କିଛି ବିଲ୍ଡିଂସ୍ ଅଛି, ଆଉ ଗୋଟେ ଅଫିସ୍ ଅଛି, ଆଉ ଗୋଟେ ଛୋଟ କମ୍ପ୍ୟୁଟର ସ୍କୁଲ ଅଛି ବି ସେଠି।
ଆଉ ବିଶେଷ କିଛି ଅଛି କି?
ଆଉ ବିଶେଷ କିଛି କହିଲେ ଆଉ ଗୋଟେ ଅଫିସ୍ ଅଛି।
ଆଚ୍ଛା, କୋଉ ଅଫିସ୍ ଅଛି?
News paper.
କାହାର ନ୍ୟୁଜ୍ ପେପର? ନ୍ୟୁଜ୍ ପେପରର ମାଲିକ କିଏ?
ମାଲିକ ନୁହେଁ, ମାଲିକାଣୀ ଦିବ୍ୟା ସିଂ।
ହ୍ୟାଲୋ।
ବୈଦେହୀ ମହାନ୍ତିଙ୍କ ସହିତ କଥା ହେଇପାରିବି କି?
ବୈଦେହୀ ମହାନ୍ତିଙ୍କ ସହିତ ଆପଣ କିଏ କହୁଛନ୍ତି?
ଆପଣ ମୋତେ ଚିହ୍ନି ପାରିବେନି। ବୈଦେହୀ ମହାନ୍ତି ସେଠି ଅଛନ୍ତି କି?
ବୈଦେହୀ ମହାନ୍ତି ତ ନିଖୋଜ, ସେ ତ ମିସିଂ। କିନ୍ତୁ ଆପଣ କିଏ କହୁଛନ୍ତି କହିଲେ? Hello, hello.
ହ୍ୟାଲୋ, ଆପଣ କିଏ କହୁଛନ୍ତି? Hello, hello.
କ'ଣ ହେଇଛି କୌଶିକୀ?
କି ଆଶ୍ଚର୍ଯ୍ୟ, ଦେଖୁନା, କେହି ଜଣେ ଫୋନ୍ କରିକି ପଚାରିଲେ ଯେ ଖୁଡ଼ି ଅଛନ୍ତି କି ନାହିଁ, ଖୁଡ଼ିଙ୍କର ଖୋଜ ଖବର ନଉଥିଲେ।
ଆରେ, ଟିଭିରେ ଦେଖେଇଛି, ନ୍ୟୁଜ୍ ପେପରରେ ଚାରିଆଡ଼େ ଖବର ବାହାରିଛି ଯେ ବୈଦେହୀ ନିଖୋଜ। ତା ସତ୍ତ୍ୱେ କାହିଁକି ଖୋଜ ନଉଛି ଯେ ଘରେ ସେ ଅଛି କି ନାହିଁ?
ଖୁବ୍ ସନ୍ଦେହଜନକ।
ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି ବୈଦେହୀ ମହାନ୍ତି, ତାହେଲେ ହ୍ୟାଲୋ, କିଏ କହୁଛନ୍ତି?
ଜାନକୀ ସରଖେଲ କହୁଛି। ମ୍ୟାଡାମ, ଦିବ୍ୟା ସିଂ କହୁଛନ୍ତି?
ହଁ।
ନମସ୍କାର।
କ'ଣ ହେଇଛି?
ଆପଣଙ୍କ ଅଫିସ ସାମ୍ନାରେ, ହଁ, ଆପଣଙ୍କ ଅଫିସ ସାମ୍ନାରେ ଚାରି ଜଣଙ୍କର ହତ୍ୟା ହେଇଛି। ଆପଣ ଏଇ ବିଷୟରେ କିଛି ଜାଣିଛନ୍ତି?
ହତ୍ୟା ହେଇଛି ମାନେ?
ହଁ ମ୍ୟାଡାମ, ଚାରି ଚାରିଟା ଲାଶ ପଡ଼ିଛି ଏଠି।
ମାନେ ଆପଣ କି ଆଜେ ବାଜେ କଥା କହୁଛନ୍ତି ସବୁ?
ହଁ, ଚାରି ଚାରିଟା ଲାଶ। ଗୋଟେ ମିନିଟ୍ ରୁହନ୍ତୁ। ହଁ, ଶୁଣିପାରୁଛନ୍ତି? ହତ୍ୟା, ରହମତ, ମନୋଜ, ବିଲ୍ଲା, ଜୀବନ, ଚାରି ଚାରିଟା ଲାଶ ପଡ଼ିଛି, ବୁଝିପାରିଲେ?
ଲାଶ ପଡ଼ିଛି? ଆଚ୍ଛା, ଆଉ କିଛି ବଡି ମିଳିଛି କି?
ଆଉ କୌଣସି ବଡି ମାନେ? ନା, ଆଉ ତ କୌଣସି ବଡି ଏଠି ମିଳିନି।
ଓ।
ଗୋଟେ ମିନିଟ୍, ଗୋଟେ ମିନିଟ୍। ଆପଣ କାହାର ବଡି କଥା କହୁଛନ୍ତି କୁହନ୍ତୁ ତ?
ନା ନା, କିଛି ନାହିଁ। ଆଚ୍ଛା, ଆପଣ ମୋତେ କାହିଁକି ଫୋନ୍ କରିଥିଲେ କହିଲେ?
ପଚାରିବା ପାଇଁ। ଏତେ ବଡ଼ ଅଫିସ ଆପଣଙ୍କର, ପାଖରେ ଏ ଅଫିସ, ଏତେ ଲୋକ ଯାତାୟାତ କରୁଛନ୍ତି, ସେମାନେ କିଛି ଦେଖିଛନ୍ତି କି ନାହିଁ? କେହି କିଛି ଦେଖିଛନ୍ତି? କୌଣସି ୱିଟନେସ୍ ଅଛି କି ମ୍ୟାଡାମ?
ନା ନା, କେହି କିଛି ଦେଖିନାହାନ୍ତି। ଆପଣ ଫୋନ୍ ରଖନ୍ତୁ।
ହ୍ୟାଲୋ, ଶୁଣନ୍ତୁ ମୋ କଥା। ମୋ
ଦିବ୍ୟା ସିଂ ଏକ୍ସପେକ୍ଟ କରୁଛନ୍ତି ଯେ ଏଠି ଆହୁରି କାହାର ଲାଶ ପଡ଼ିବାର ଥିଲା। କାହାର ଲାଶ ପଡ଼ିବାର ଥିଲା ଏଠି? ଚାରିଟା ଲାଶ ତ ଏଠି ପଡ଼ି ରହିଛି। ତାହେଲେ ସେ ପଞ୍ଚମ ପାଣ୍ଡବଟି କିଏ ଯିଏ ମଝିରୁ ଏଠି ମିସିଂ ହେଇଛି? କିଏ ହେଇଥାଇପାରେ ସିଏ? କିଏ? ଆଉ ଏ ଚାରିଜଣଙ୍କ ସହିତ ମନେ ହେଉଛି ଦିବ୍ୟା ସିଂର ଲିଙ୍କ ଅଛି।
ମ୍ୟାଡ଼ାମ, ତାହେଲେ ବଡି ଗୁଡ଼ା
ଓ, କ'ଣ କହୁଥିଲେ ତ? ହଁ, ବଡି ଗୁଡାକ ନା?
ହଁ।
ଏଇ ତିନିଟା ବଡି ଫରେନ୍ସିକକୁ ପଠେଇ ଦିଅନ୍ତୁ। ହଁ, ଆଉ ଯେ ବଞ୍ଚି ଅଛି ତାକୁ ଶୀଘ୍ର ହସ୍ପିଟାଲକୁ ପଠେଇବାର ବ୍ୟବସ୍ଥା କରନ୍ତୁ। ଆଉ ଗୋଟେ ଆପଣ କାମ କରିବେ, ସେ ଦିବ୍ୟା ସିଂର ଅଫିସରେ ଆପଣ ଖୋଜ ଖବର ନେବାକୁ ଚେଷ୍ଟା କରନ୍ତୁ। ସିସିଟିଭି ଫୁଟେଜକୁ ଚେକ୍ କରନ୍ତୁ, ସେଇ ଚାରି ଜଣଙ୍କ ମଧ୍ୟରୁ କେହି ସେଠି କିଛି କାମ କରନ୍ତି କି ନାହିଁ।
ସେଠୁ କେହି ବାହାରିବ କାହିଁକି?
ହଁ, ଆପଣ ତାଙ୍କୁ ଡାଉଟ୍ କରୁଛନ୍ତି କାହିଁକି?
ଏ ପିଲା, ତମେ ଟିକେ ଚୁପ୍ ହେଇକି ରୁହ। ଛୋଟ ପିଲା, ଗାଲ ଚିପି ଦେଲେ କ୍ଷୀର ବାହାରି ଆସିବ, ବୁଝିଲ? ବେଶୀ କଥା କୁହନି। କ୍ରାଇମ ୱାର୍ଲଡରେ ନା ହାମଲା କରିବି ଦେଖିବ ଏବେ ମୁଁ। ଆପଣ ଖୋଜନ୍ତୁ, ଆପଣ ଖୋଜନ୍ତୁ, ଆପଣ ତଲାସି ଚଲାନ୍ତୁ। ଆଉ କହୁଥିଲେ ଯେ ଏମାନଙ୍କୁ ଦେଖିଲେ ଚାରି ଜଣଙ୍କୁ ଜଣେ ମାରିଛି ଜଣାପଡୁଛି, ବୁଝିଲେ? ନହେଲେ ଏମିତି ଅବସ୍ଥା ହୋଇନଥାନ୍ତା। ଆଉ ମୁଁ ଏବେ ଆସୁଛି। ହଁ, ଦେଖିଲେ ମୋ ପାନ ବି ଶେଷ, ପାନ କିଣିବାକୁ ପଡ଼ିବ। ମୁଁ ଆସୁଛି। ହଁ,
କହୁଥିଲି ଯେ ପରେ ତାହେଲେ ଦେଖ।
ଫୋନ୍ କରିପାରିବେ ଆପଣ ମୋତେ। ତେବେ କ'ଣ ମୁଁ କହୁଥିଲି? ହଁ, ଇମିଡିଏଟଲି ଆପଣ ସର୍ଚ୍ଚ ୱାରେଣ୍ଟ ଆଗ ବାହାର କରନ୍ତୁ। ସେଟା ବାହାର କରି ଦିବ୍ୟା ସିଂର ଅଫିସ ଆଉ ଏ ଆଖପାଖରେ ଯେତେ ବି ଲୋକ ଅଛନ୍ତି ସମସ୍ତଙ୍କୁ ଇଣ୍ଟ୍ରୋଗେଟ୍ କରନ୍ତୁ, ଖୋଜ ନିଅନ୍ତୁ, ଏବେ ଟିକିନିକି ତଲାସି କରନ୍ତୁ। ବାକିଟା ମୁଁ ସମ୍ଭାଳି ନେବି, ମୁଁ ସମ୍ଭାଳି ନେବି, ମୁଁ ଆପଣଙ୍କୁ କଥା ଦଉଛି। ଆଉ ଜଣେ କିନ୍ତୁ ଏଠି କେହି ଥିଲା, ଖାଲି ଏମାନଙ୍କର ହତ୍ୟାର ଉଦ୍ଦେଶ୍ୟ ନଥିଲା, ଆଉ ଜଣେ କେହି ଏଠି ଥିଲା। ଆଉ ସେ ବ୍ୟକ୍ତି ଜଣଙ୍କ କିଏ, ସେ ବ୍ୟକ୍ତି ଜଣକ ଏବେ କୋଉଠି ଅଛନ୍ତି, ସେଇଟା ଗୋଟେ ବଡ଼ ପ୍ରଶ୍ନ।
ଯାହା ହଉ, ମୁଁ ଏବେ ଆସୁଛି।
ଆଚ୍ଛା, ମୁଁ ଆପଣଙ୍କୁ ଛାଡ଼ିଦେବି କି? ମାନେ ଆପଣଙ୍କୁ ଡ୍ରପ୍ କରିଦେବି?
ନା ନା, ମୁଁ ଚାଲିଯିବି।
ଆରେ ନା ନା, ଆପଣ ବ୍ୟସ୍ତ ହୁଅନ୍ତୁନି, ଆସନ୍ତୁ, ମୁଁ ଆପଣଙ୍କୁ ଡ୍ରପ୍ କରିଦେଉଛି। ଆସନ୍ତୁ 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 ମ୍ୟାଡ଼ାମ୍, ଆସନ୍ତୁ ଆସନ୍ତୁ। ସାବଧାନରେ ଯିବ ଜାସ୍
ହୁଁ,
ଜାସ୍।
ତମେ ମୋତେ ଚିହ୍ନି ପାରିଛ?
ହୁଁ, ଆପଣଙ୍କ ଅଣ୍ଡରରେ ଏତେ ବର୍ଷ ହେଲାଣି କାମ କରୁଛି, ଆଉ ଆପଣଙ୍କୁ ଚିହ୍ନି ପାରିବିନି?
କ'ଣ କରିବି କହିଲ? ଜାସ୍ ସାମଲ ତ ଏଇ ମୁହୂର୍ତ୍ତରେ ସସ୍ପେଣ୍ଡେଡ୍, ତେଣୁ ଜାନକୀ ସରଖିଲ।
ଜାନକୀ ସର୍କେଲ।
ଗୋଟିଏ ହାତରେ ଶିଳୁପୁଆ, ଆଉ ଗୋଟିଏ ହାତରେ ଶିଳ, ଆଉ ମଝିରେ ସୋରିଷ। ମୁଁ ସୋରିଷ ବାଟିବି, ସୋରିଷ ବାଟିବି ମୁଁ। ମୋ ଶ୍ୱଶୁର ମହାଶୟ ସୋରିଷ ଖାଇବେ, ସୋରିଷ ଖାଇବେ ସେ। ଉଫ୍, ମୋ ଜୀବନରେ ଏମିତି କେବେ କରିଛି? ମୋ ଜୀବନରେ କରିଛି? ଇଚ୍ଛା ତ ହଉଛି ଏଇ ଶିଳୁପୁଆକୁ ନେଇକି ତାଙ୍କ ମୁଣ୍ଡରେ ପାହାରେ ପିଟିଦେବି।
ମେହେନ୍ଦି, କ'ଣ ଗୁଣୁଗୁଣ ହଉଛୁ ତୁ?
ନା ନା, କଣ ଗୁଣୁଗୁଣ ହେବି, କିଛି ନାହିଁ, କିଛି ନାହିଁ। ଆଜି ଯେ ମତେ କେତେ ଭଲ ଲାଗୁଛି, କେତେ ଭଲ ଲାଗୁଛି। ସବୁ କାମ ମୁଁ ମୋ ନିଜ ହାତରେ କରୁଛି, ସଂସାରର ସବୁ କାମ ନିଜ ହାତରେ ସମ୍ଭାଳୁଛି, ଠିକ ନା କୁହନ୍ତୁ?
ହଁ, ସେଇ କଥା ତ କହିବାକୁ ଆସିଥିଲି। ତୋର ବଡ଼ ଶ୍ୱଶୁର ସିଏ କହୁଥିଲେ, ମାନେ ତାଙ୍କର ଇଚ୍ଛା ହଉଛି ଯେ ତୁ ଏ ଘରେ କେବେ ବି, ମାନେ ଏଇ ରୋଷେଇ ଘରେ ତୁ କେବେ ପଶିନୁ, ତେଣୁ ସିଏ ଇଚ୍ଛା କରୁଥିଲେ ଯଦି ତାଙ୍କ ପାଇଁ ତୁ ଟିକେ